ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ପିଲାମାନେ, ଆଜି ତୁମର ପିଲାମାନେ ଗୋଟେ ଏକାଙ୍କିକା ପଢିବା। ଶ୍ରେଣୀ-ଷଷ୍ଠର ଗୋଟେ ଏକାଙ୍କିକା ପଢିବା। ଆମେ କଣ ପଢିବା ଏକାଙ୍କିକା ବିଷୟ ନା ରାଜୋଚିତ ବ୍ୟବହାର। ଏହାର ରାଜୋଚିତ ଏକାଙ୍କିକାର କଣ ଆମ ଲେଖକ କବି ହେବେ? କେବେ କବି ଲେଖକ ହେବେ ନାହିଁ, କାରଣ ଏଠି କଣ ହବ? ଏଠି ନାଟ୍ୟକାରଙ୍କର ନାଁ କଣ ନା ଶାରଦା ପ୍ରସନ୍ନ ନାୟକ। ତାଙ୍କ କବି ନାଟ୍ୟକାରଙ୍କର ପରିଚୟ ଦେଇଦେବା, ତାପରେ କଣ କରିବା? ବିଷୟ ବସ୍ତୁକୁ ଯିବା। ଶାରଦା ପ୍ରସନ୍ନ ନାୟକ ନାଟ୍ୟକାର କିଏ ଥିଲେ ନା କଟକରେ ଜନ୍ମିତ ଶାରଦା ପ୍ରସନ୍ନ ନାୟକ 1926 ମସିହାରେ କଣ ଥିଲେ? ଜଣେ ସଂକୀର୍ଣ୍ଣ ନାଟ୍ୟଶିଳ୍ପୀ ଭାବରେ ସେ କଣ ଥିଲେ? ଓଡ଼ିଶାର ପୁରପଲ୍ଲୀରେ ସୁପରିଚିତ ଥିଲେ। କଟକର ଆକାଶବାଣୀ ଦୂରଦର୍ଶନ ବିଭାଗରେ ଜଣେ ପ୍ରଯୋଜକ ଭାବରେ ସେ କାର୍ଯ୍ୟକାରୀ କରି ଅବସର ଗ୍ରହଣ କରିଛନ୍ତି। ତାଙ୍କର ରଚିତ ସୁନାମାଟି, ପରିଶୋଧ, ଲକ୍ଷ୍ମୀ ପତ୍ନୀ ଆଦି ନାଟକ, ଶ୍ରୀଗୁଣ୍ଡିଚା ଭଳି ଗୀତିନାଟ୍ୟ ଓଡ଼ିଶା ପାଠକ ଓ ଶ୍ରୋତାଙ୍କ ନିକଟରେ ବେଶ ଆଦୃତ ଲାଭ କରିଛି। ନାଟକ ବ୍ୟତୀତ ସେ ଜଣାଶୁଣା ଓ ଗୀତିକାର ଭାବରେ ମଧ୍ୟ ସେ ଓଡ଼ିଶାରେ ମଧ୍ୟ ବହୁ ଜାଗାରେ ଜଣାଶୁଣା। ଏବେ ପିଲାମାନେ, ବିଷୟବସ୍ତୁକୁ ଯିବା। ଆମର ବିଷୟବସ୍ତୁ କଣ ଦେଇଛି ପିଲାମାନେ? ରାଜୋଚିତ ବ୍ୟବହାର। ରାଜୋଚିତ ବ୍ୟବହାରର ଅର୍ଥ କଣ ପ୍ରଥମେ ଜାଣିବା ନା ରାଜୋଚିତ ବ୍ୟବହାର ଏମିତି ଗୋଟେ ଏକାଙ୍କିକା ଯାହା ଐତିହାସିକ ପୃଷ୍ଠଭୂମି ଉପରେ କଣ ହୋଇଥାଏ? ଆଧାରିତ ହେଇଛି। ଏଥିରେ ମହାବୀର ଆଲେକ୍ଜାଣ୍ଡର ପୁରୁକୁ କିପରି ରାଜୋଚିତ ବ୍ୟବହାର, ତାଙ୍କର ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ମାନେ ଗୋଟେ ରାଜାଙ୍କର ଗୋଟେ ଅନ୍ୟ ଜଣଙ୍କ ପ୍ରତି କିପରି ବ୍ୟବହାର ଆଚରଣ କରେ, ସେ ତାଙ୍କ ବ୍ୟବହାର କିପରି ଚାହୁଁଛନ୍ତି ବା ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସେ ବିଷୟରେ କଣ କରୁଛନ୍ତି ଏଥିରେ ଆଲୋଚନା କରାଯାଇଛି। କୋଉ ବିଷୟରେ ନା ରାଜୋଚିତ ଏକାଙ୍କିକା ବିଷୟରେ ଆଲୋଚନା କରାଯାଇଛି। ଏବେ ବିଷୟକୁ ଯିବା ପିଲାମାନେ। ପ୍ରଥମ ଦୃଶ୍ୟରେ ଦେଖିବା କଣ କହିଛନ୍ତି। ପୁରୁ ରାଜାଙ୍କର ରାଜପ୍ରସାଦରେ ଅଭ୍ୟନ୍ତର। ଦରବାର କକ୍ଷରେ ଚିନ୍ତିତ ଭାବରେ ପଦଚାଳନ କରୁଛନ୍ତି କିଏ? ରାଜା ପୁରୁ। ଏତିକି ବେଳେ ପ୍ରହରୀ ପ୍ରବେଶ କରି ତାଙ୍କୁ ପ୍ରଣାମ କଲେ। ଯେତେବେଳେ ଗୋଟେ ରାଜା ପ୍ରବେଶ କରୁଛନ୍ତି କୋଉଠି? ରାଜା ଦରବାରକୁ। ସେତେବେଳେ ସେ କଣ କରୁଛନ୍ତି? ପ୍ରହରୀ ମାନେ ତାଙ୍କୁ ସଲାମ ଜଣାଇଲେ। ସଲାମ ମାନେ କଣ? ପ୍ରଣାମ ଜଣାଇଲେ। ପ୍ରହରୀ ପ୍ରଥମେ କହିଲେ, ମହାରାଜା, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରୁଛନ୍ତି। ପ୍ରହରୀ ଯାଇକି ରାଜାଙ୍କୁ କହିଲେ, ପୁରୁ ରାଜାଙ୍କୁ କହିଲେ ଯେ ସେନାପତି ଆସିବା ପାଇଁ କଣ କରୁଛନ୍ତି? ବାହାରୁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ପୁରୁ ଘରୁ କହିଲେ, ଭିତରକୁ ଆସିବା ପାଇଁ ତାଙ୍କୁ କୁହ। ପ୍ରହରୀକି ପୁରୁ କହିଲେ ଯେ ତମେ ସେ ସେନାପତିକୁ କୁହ ଯେ ସେ ଭିତରକୁ ଆସିବା ପାଇଁ। ପ୍ରହରୀ ପୁଣି ଥରେ ପ୍ରଣାମ ଜଣାଇ ଚାଲିଗଲେ। ପ୍ରହରୀ କଣ କଲେ? ରାଜାଙ୍କୁ ପୁଣି ଥରେ ପ୍ରଣାମ ଜଣାଇକି ଚାଲିଗଲେ। କିଛି ସମୟ ପରେ ପ୍ରବେଶ କଲେ ସେନାପତି। ପୁରୁ ସେଠୁ କହୁଛନ୍ତି, ସମ୍ବାଦ କଣ ସେନାପତି? ଯେତେବେଳେ ସେନାପତି ପ୍ରବେଶ କରୁଛନ୍ତି କୋଉଠି? ରାଜା ଦରବାରକୁ। ପୁରୁ ସେତେବେଳେ ପଚାରୁଛନ୍ତି, ସମ୍ବାଦ, ଆଜି କି ସମ୍ବାଦ ଆଣିଛ ସେନାପତି? ସେନାପତି ସେଠୁ କହୁଛନ୍ତି, ସେନାପତି କହୁଛନ୍ତି ରାଜାଙ୍କୁ ନା ଗ୍ରୀସର ରାଜା ଆଲେକ୍ଜାଣ୍ଡର ଅତି ଦ୍ରୁତ ଗତିରେ ଆଗେଇ ଆସୁଛନ୍ତି ମହାରାଜ। ନା ଗ୍ରୀସର ରାଜା କିଏ ଥିଲେ? ଆଲେକ୍ଜାଣ୍ଡର। ସେ କଣ କହୁଛନ୍ତି? ଅତି ଦ୍ରୁତ ଗତିରେ କୋଉଠିକି ଆଗେଇ ଆସୁଛନ୍ତି ନା ଆମ ଭାରତକୁ ଆଗେଇ ଆସୁଛନ୍ତି। ସମଗ୍ର ଭାରତକୁ ଜୟ କରିବାରେ ତାଙ୍କର ଇଚ୍ଛା। ଆମ ଦେଶର ଅନେକ ରାଜ୍ୟର ରାଜା ଜଣକ ପରେ ଜଣେ ପରାସ୍ତ ହୋଇ ସେ କଣ କଲେ? ତାଙ୍କର ଅଧୀନତା ସ୍ୱୀକାର କଲେଣି। ପୁରୁଷରୁ କହୁଛନ୍ତି ଦୀର୍ଘ ନିଶ୍ୱାସ ପକାଇ, ପୁରୁଷରୁ ଟିକେ ନିଶ୍ୱାସ ପକାଇ କହୁଛନ୍ତି ଯେ ସ୍ୱର୍ଣ୍ଣକୋଷ ବୀରଭୂମି ହଉଛି କଣ? ଭାରତ। ସୁନାର ଦେଶ ହଉଛି କଣ? ଭାରତ। ଏ ଦେଶର ଶିକ୍ଷା, ସଂସ୍କୃତି, ପରମ୍ପରା ମହାନ। ଏହା ସୁନାର ସାରା ଜଗତରେ ପରିଚିତ। ଏହାର ସୁନାମ ସାରା ଜଗତରେ କଣ ହଉଛି? ପ୍ରଚଳିତ ହୋଇକି ରହିଛି। ଭାରତର ଧନ ସମ୍ପତ୍ତିରେ ଆକୃଷ୍ଟ ହୋଇ ସୁଦୂର ଗ୍ରୀସ ଦେଶରୁ ଆଗେଇ ଆସୁଛନ୍ତି କିଏ? ଆଲେକ୍ଜାଣ୍ଡର। ଦୁଃଖ ଲାଗେ ସେନାପତି, ବୀର ଓ ବୀରାଙ୍ଗମାନଙ୍କର ଭୂମି ଏହି ଭାରତବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ବୁଝାମଣା ନଥିବାରୁ। ଭାରତବର୍ଷରେ କଣ ହେଇଛି ମାନେ ଲୋକଙ୍କ ମଧ୍ୟରେ କୌଣସି ବୁଝାମଣା ନଥିବାରୁ ଆମର ଆଜି ଏଭଳି ପରାଜୟ ଘଟୁଛି। ବିସ୍ତୃତ ବିପାଶା ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ, ଦିଟା ନଦୀ ଅଛି କଣ? ବିସ୍ତୃତା ଆଉ ଗୋଟେ ହେଉଛି ବିପାଶା। ଏଇ ଦୁଇଟି ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର କଣ ହଉଛି? ଏହା ଗୋଟିଏ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ, ଭାରତ ଗୋଟେ କ୍ଷୁଦ୍ର ରାଜ୍ୟ ହେଲେ ମଧ୍ୟ ଆମେ କେବେ ହେଲେ ପଛଘୁଞ୍ଚା ଦେବା ନାହିଁ। କିଏ କହୁଛନ୍ତି? ରାଜା ସେନାପତିଙ୍କୁ କହୁଛନ୍ତି। ମୁଁ ପଣ କରୁଛି, ମୁଁ ଶପଥ କରୁଛି, ମୋ ଶରୀରର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ମୁଁ କଣ କରିବି? ମୁଁ ଲଢିବି। ଆଲେକ୍ଜାଣ୍ଡରଙ୍କୁ ଏ ମାଟିରୁ ବିତାଡ଼ିତ ନ କରିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିବି। ଆଲେକ୍ଜାଣ୍ଡରଙ୍କୁ ଏଇ ଭାରତରୁ ଯଦି ନ ବିତାଡ଼ିତ କରି, ମାନେ ବାହାର ନ କରିଦେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବି ନାହିଁ। ସେନାପତି ସେଠୁ କହୁଛନ୍ତି, କିନ୍ତୁ ମଣିମା, ଆଲେକ୍ଜାଣ୍ଡରଙ୍କ ସୈନ୍ୟବଳ ଅପରିସୀମ। କିନ୍ତୁ ମଣିମା, ଆଲେକ୍ଜାଣ୍ଡରଙ୍କ ମଣିମା କାହାକୁ କୁହାଯାଏ? ରାଜାଙ୍କୁ। ସେ କହିଲେ ଯେ ରାଜା, ମାନେ ଆଲେକ୍ଜାଣ୍ଡରଙ୍କ ସୈନ୍ୟବଳ ହଉଛି କଣ? ସବୁ ମାନେ ବହୁତ ବହୁତ ଶକ୍ତିଶାଳୀ, ଅପରିସୀମ, ତାଙ୍କର ଶେଷ ନାହିଁ। ସେମାନେ ଯେପରି ଯୁଦ୍ଧ ବିଦ୍ୟାରେ ସୁଶିକ୍ଷିତ, ସେଇଭଳି ସୁଶୃଙ୍ଖଳ। ପୁରୁଷରୁ ଉତ୍ତର ଦଉଛନ୍ତି କିଏ? ରାଜା। ଉଚ୍ଚ ସ୍ୱରରେ ହସି ଉଠିଲେ। ଉଚ୍ଚ ସ୍ୱରରେ ଟିକେ ଶହ ଶହ ବାର କଣ କରେ? ମୃତ୍ୟୁବରଣ କରିଥାଏ। କାହାକୁ କଣ କରିଥାଏ? ଯଦି ଲୁଚିକି ରହିବ, ତାହେଲେ ସେ କଣ କରିବ? ମୃତ୍ୟୁ ପୂର୍ବରୁ ଶହ ଶହ ବାର ମୃତ୍ୟୁବରଣ କରିପାରିବ। ବର୍ତ୍ତମାନ ହତାଶ ହେବାର ବେଳ ନୁହେଁ। ବର୍ତ୍ତମାନ କଣ ଆମେ ହତାଶ ହେବାର ବେଳ ନୁହେଁ। ଜନନୀ ଜନ୍ମଭୂମି ନିମନ୍ତେ ପ୍ରାଣ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଆମର 50,000 ପଦାତିକ, 3000 ଅଶ୍ୱାରୋହୀ, 1000 ଗଜାରୋହୀଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ କୁହ। ଯାଅ ସେନାପତି, ବିଳମ୍ବ କରନି, ଆଉ ଡେରି କର ନାହିଁ। ସେନାପତି ଅଭିବାଦନ କରି ଚାଲିଗଲେ। ସେନାପତି ମାନେ ନମସ୍କାର ପକେଇ ପ୍ରଣାମ ଜଣାଇ ଚାଲିଗଲେ। ପୁରୁ କ୍ରୋଧରେ ଉତ୍ତେଜିତ ଭାବେ ପଦଚାଳନା କରୁଥାନ୍ତି। ପୁରୁ କଣ କଲେ? ରାଗି ଯାଇକି ସେଇ ରାଜ ଦରବାରରେ କଣ ଉତ୍ତେଜିତ ଭାବରେ ପଦଚାଳନା, ମାନେ ପାଦରେ ଚାଲିବାକୁ ଲାଗୁଥାନ୍ତି। ଦ୍ୱିତୀୟ ଦୃଶ୍ୟ ଦେଖିବା କଣ ହେଇଛି ପିଲାମାନେ। ଶତଦ୍ରୁ ନଦୀ କୂଳରେ ଆଲେକ୍ଜାଣ୍ଡାର ସୈନ୍ୟ ଶିବିର। କୋଉ ନଦୀ କୂଳରେ ନା ଶତଦ୍ରୁ ନଦୀ କୂଳରେ ଆଲେକ୍ଜାଣ୍ଡାରଙ୍କର ସୈନ୍ୟ ଶିବିର। ଆଲେକ୍ଜାଣ୍ଡାର ନିଜ ହାତରେ ଭାରତର ଗୋଟିଏ ମାନଚିତ୍ର ଧରି ଦେଖୁଛନ୍ତି। ଆଲେକ୍ଜାଣ୍ଡାର କଣ କରୁଛନ୍ତି? ଗୋଟେ ମାନଚିତ୍ର ଧରିକି ଦେଖୁଛନ୍ତି। ପାଖରେ ଠିଆ ହୋଇଛନ୍ତି ତାଙ୍କର ସେନାପତି ସେଲୁକାସ। ଆଲେକ୍ଜାଣ୍ଡାରଙ୍କ ସେନାପତିଙ୍କ ନାଁ କଣ ଥିଲା? ସେଲୁକାସ। ଆଲେକ୍ଜାଣ୍ଡାର ସବୁ କହୁଛନ୍ତି, ରାଜା ଆଲେକ୍ଜାଣ୍ଡାର କହୁଛନ୍ତି, ସେଲୁକାସ କାହାକୁ କହୁଛନ୍ତି? ତାଙ୍କର ସେନାପତି। ସେଲୁକାସ ସବୁ ଉତ୍ତର ଦଉଛନ୍ତି, ସମ୍ରାଟ ମାନେ ରାଜା ଆଲେକ୍ଜାଣ୍ଡାର ପୁଣି ରାଜା କହୁଛନ୍ତି କାହାକୁ? ସେଲୁକାସକୁ। ଶୁଣୁଛି, ଝେଲମ ନଦୀ କୂଳରେ ଥିବା ଗୋଟିଏ କ୍ଷୁଦ୍ର ରାଜ୍ୟରେ ରାଜା ପୁରୁ ଆମ ପରାକ୍ରମୀ ସୈନ୍ୟବାହିନୀକୁ ପ୍ରତିରୋଧ କରିବାର ଆୟୋଜନ କରୁଛନ୍ତି। ତାଙ୍କର ତ ସାହସ କମ ନୁହେଁ। ତୁମେ ତାଙ୍କ ପାଖକୁ ଦୂତ ପଠାଇ ତାଙ୍କୁ ବାରଣ କର, ମାନେ ଆମ ସହିତ ନ ଲଢିବା ପାଇଁ। ସେଲୁକାସ କହୁଛନ୍ତି ସେନାପତି, ଯଥା ଆଜ୍ଞା ସମ୍ରାଟ। ଠିକ ଅଛି ସମ୍ରାଟ ମାନେ ରାଜା। ଆଲେକ୍ଜାଣ୍ଡାର ପୁଣି ରାଜା କହୁଛନ୍ତି, ହଁ ଶୁଣ, ପୁରୁ ରାଜାଙ୍କୁ ଆହୁରି ମଧ୍ୟ ଜଣାଇଦେବ, ତାଙ୍କର ଏକ କ୍ଷୁଦ୍ର ରାଜ୍ୟକୁ ଜୟ କରିଦେଲେ ଯେ ଆମର ଅଭିଯାନ ଶେଷ ହୋଇଯିବ ତାହା ନୁହେଁ, କାରଣ ସମଗ୍ର ଭାରତବର୍ଷକୁ ଜୟ କରିବା ହେଉଛି କଣ ଆମର ଅଭିପ୍ରାୟ। ଯଦି ପୁରୁ ରାଜା ମୋ ପାଖରେ ଆସି ଆତ୍ମସମର୍ପଣ ନ କରନ୍ତି, କିଏ କହୁଛନ୍ତି ଏ କଥା? ଆଲେକ୍ଜାଣ୍ଡାର କହୁଛନ୍ତି। କାହାକୁ ନା ସେଲୁକାସ ସୈନ୍ୟ, ତାଙ୍କର ସେନାପତି ସେଲୁକାସକୁ କହୁଛନ୍ତି, ମାନେ ପୁରୁ ରାଜାଙ୍କୁ ଜଣାଇଦେବା ପାଇଁ, ତେବେ ଆଉ ଅଯଥା ଯୁଦ୍ଧ ନ କରି ରକ୍ତପାତ ଯୁଦ୍ଧ ଆଉ ଓ ରକ୍ତପାତ ଘଟିବ ନାହିଁ, ବରଂ ବିରୋଧରେ ସେ ଯୁଦ୍ଧ ଘୋଷଣା କରିଥିବାରୁ ମୁଁ ତାକୁ କ୍ଷମା କରିଦେବି। ସେଲୁକାସ ଚାଲିଗଲେ। ରାଜାଙ୍କ କଥା ଶୁଣିକି ସେଲୁକାସ କଣ କଲେ? ତାଙ୍କ ସେନାପତି ସେଠାରୁ ଚାଲିଗଲେ। ଆଲେକ୍ଜାଣ୍ଡାର ଦମ୍ଭର ସହିତ ପଦଚାଳନା କରୁ କରୁ ମନକୁ ମନ କହିବାକୁ ଲାଗୁଥାଏ। ଆଲେକ୍ଜାଣ୍ଡାର କଣ କରୁଥିଲେ? ପୁରା ସାହସ ସହିତ ଯେତେବେଳେ ପାଦରେ ଚାଲିବାକୁ ଲାଗୁଥାନ୍ତି, ସେତେବେଳେ ମନକୁ ମନ ସେ କଣ କରୁଥିଲେ? କହିବାକୁ ଲାଗୁଥାନ୍ତି। ଆଲେକ୍ଜାଣ୍ଡାର ପୁଣି ରାଜା ପୁଣି କହୁଛନ୍ତି, ମୋର ବହୁ ଦିନର ବାସନା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ମୋର ବହୁ ଦିନ ମୁଁ ଯୋଉ ଆଶା କରିଥିଲି, ସେଇ ଆଶା ମୋର ଆଜି କଣ ହେବାକୁ ଯାଉଛି? ପୂର୍ଣ୍ଣ ହେବାକୁ ଯାଉଛି। ସୋନକୋଷ ଭାରତ ଭୂମି ବିଷୟରେ ପିଲାଦିନରୁ କେତେ କଥା ମୁଁ ଶୁଣିଥିଲି। ଏଇ ସୋନକୋଷ ବା ସୁନାର ଦେଶ ଭାରତ ବିଷୟରେ ମୁଁ ପିଲାଦିନରୁ ବହୁତ କଥା ଶୁଣିଥିଲି। ଶୁଣିଥିଲି ଯେ ଏ ଦେଶରେ ମାଟିରେ ସୁନା ଫଳେ, ଏ ଦେଶ ଘିଅ ମହୁର ପରିପୂର୍ଣ୍ଣ। ଆଜି ଏହି ମହାନ ଦେଶ ମୋର କରଗତ ହେବାକୁ ଯାଉଛି, ମୋର ନିଜ ହେବାକୁ ଯାଉଛି। ସମଗ୍ର ଭାରତକୁ ଜୟ କରି ମୁଁ ହେବି ଦିଗ୍ବିଜୟ ସମ୍ରାଟ। ସମଗ୍ର ଭାରତକୁ ଜୟ କରିସାରିଲା ପରେ ମୁଁ ହେବି କଣ? ଗୋଟେ ଦିଗ୍ବିଜୟ ସମ୍ରାଟ। ହା ହା ହା, ସେ ଟିକେ ହସିବାକୁ ଲାଗିଲେ। କିଏ? ରାଜା ଆଲେକ୍ଜାଣ୍ଡାର। ତୃତୀୟ ଦୃଶ୍ୟରେ ଦେଖିବା କଣ କରିଛନ୍ତି। ଦରବାରରେ ଉପବେଶନ କରୁଛନ୍ତି ପୁରୁ ରାଜା। ଦରବାରରେ ଉପବେଶନ ବସିଛନ୍ତି କିଏ? ରାଜା ପୁରୁ। ପାଖରେ ଦଣ୍ଡାୟମାନ ହେଉଛନ୍ତି ତାଙ୍କର ସେନାପତି। ପାଖରେ ତାଙ୍କର ଦଣ୍ଡାୟମାନ କିଏ ଅଛନ୍ତି ନା ତାଙ୍କର ସେନାପତି। କିଛି ଦୂରରେ ଦଣ୍ଡାୟମାନ ଆଲେକ୍ଜାଣ୍ଡାରଙ୍କ ଦୂତ। ଆଉ କିଛି ଦୂରରେ ଠିଆ ଦଣ୍ଡାୟମାନ ହେଇଛନ୍ତି, ଠିଆ ହେଇଛନ୍ତି ତାଙ୍କର ମାନେ ଆଲେକ୍ଜାଣ୍ଡାରଙ୍କର ଦୂତ। ଆଲେକ୍ଜାଣ୍ଡାରକୁ ପଠାଯାଇଥିବା ଚିଠିଟି ପୁରୁ ରାଜା ହାତରେ ଧରିଛନ୍ତି। ଆଲେକ୍ଜାଣ୍ଡାର ପାଖକୁ, ଆଲେକ୍ଜାଣ୍ଡାର ଯୋଉ ରାଜା ପୁରୁଙ୍କୁ ଚିଠି ପଠେଇଛନ୍ତି, ପୁରୁ ରାଜା କଣ କରୁଛନ୍ତି? ସେ ଚିଠିଟିକୁ ହାତରେ ଧରିଛନ୍ତି। ପୁରୁ ସେଠୁ କହୁଛନ୍ତି, ପୁରୁ ରାଜା ପୁରୁ କହୁଛନ୍ତି, ହା ହା ହସିକି କହିଲେ, ଆତ୍ମସମର୍ପଣ କେବେ ନୁହେଁ। ଆଲେକ୍ଜାଣ୍ଡାର ଏଇ ପତ୍ରରେ ମତେ ଲେଖିଛନ୍ତି ଆତ୍ମସମର୍ପଣ କରିବାକୁ। ସେ କଣ ଜାଣନ୍ତି ନାହିଁ ଏହି ମହାନ ଭାରତ ଭୂମି ହେଉଛି ବେଦ ଉପନିଷଦର ଦେଶ? ଏ ଦେଶ ରାମାୟଣ ମହାଭାରତର ଦେଶ। ଆଲେକ୍ଜାଣ୍ଡାର ଅତିଥି ଭାବରେ ଆସିଥିଲେ ମୁଁ ତାଙ୍କୁ ସମ୍ମାନ ସହିତ ପାଛୋଟି ନେଇଥାନ୍ତି, କିନ୍ତୁ ସେ ଆସିଛନ୍ତି ଜଣେ ଆକ୍ରମଣ ଭାବରେ ବା ଜଣେ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ରାଜ୍ୟ ବିସ୍ତାର କରିବାର ଅଭିଳାଷ ନେଇ। ଯୁଦ୍ଧ ନ କରି ତାଙ୍କ ନିକଟରେ ଆତ୍ମସମର୍ପଣ କରିବା ହେବ କଣ ଚରମ ଭୀରୁତା ବା କାପୁରୁଷତା। ଫେରିଯାଅ ଦୂତ। ତେଣୁ ରାଜା ପୁରୁ କହୁଛନ୍ତି, ତମେ ଫେରିଯାଅ ଦୂତ। କହିଦିଅ ତୁମର ସମ୍ରାଟକୁ, କହିଦିଅ ତୁମ ରାଜାଙ୍କୁ ଯାଇକି ଆଲେକ୍ଜାଣ୍ଡାରଙ୍କୁ, ପୁରୁ ରାଜା ଏହି ମହାନ ଦେଶ ସମ୍ମାନକୁ ଜଣେ ବିଦେଶୀ ଆକ୍ରମଣକାରୀ ହାତରେ ବା ପାଦ ତଳେ ଲୋଟାଇ ଦେବାକୁ କେବେ ଚାହିଁବେ ନାହିଁ। ଯୁଦ୍ଧ ଅବଶ୍ୟ ହେବ। ପୁରୁ ରାଜା ତାର ସମସ୍ତ ଶକ୍ତି ପ୍ରୟୋଗ କରି ଆକ୍ରମଣର ଜବାବ ଦେବ। ଦୂତ ସବୁ କହୁଛନ୍ତି, ଦୂତ କିଏ? ଆଲେକ୍ଜାଣ୍ଡାରଙ୍କର ଦୂତ କହୁଛନ୍ତି କିଏ? ପୁରୁ ରାଜାଙ୍କୁ। ଥରେ ଚିନ୍ତା କରନ୍ତୁ ପୁରୁ ରାଜା, ମହାବୀର ଆଲେକ୍ଜାଣ୍ଡାରଙ୍କ ଶକ୍ତିଶାଳୀ ସୈନ୍ୟବାହିନୀ ଆଗରେ ଆପଣ ଠିଆ ହୋଇପାରିବେ ତ? ବରଂ ଆତ୍ମସମର୍ପଣ କରିଯିବା ବୁଦ୍ଧିମାନର କାର୍ଯ୍ୟ ହେବ। ତୁମେ ଆତ୍ମସମର୍ପଣ ଯଦି ଆମ ରାଜାଙ୍କ ଆଗରେ ଆତ୍ମସମର୍ପଣ କରିଦେବ, ତାହେଲେ ଏଇଟା କଣ ହବ? ଗୋଟେ ବୁଦ୍ଧିମାନର କାର୍ଯ୍ୟ ହତ୍ୟା କରିବା। ପୁରୁ ରାଜା, ରାଜା ପୁରୁ କହୁଥିଲେ, ନା ସେନାପତି, ଦୂତ କେବଳ ଜଣେ ପ୍ରତିନିଧି। ଦୂତ ହଉଛି କଣ? ତାର କାର୍ଯ୍ୟ ଠିକ ଭାବରେ କରୁଛି। ଦୂତ ହଉଛି କଣ? ଜଣେ ପ୍ରତିନିଧି ଭାବରେ ଆସିଛି। ତାକୁ ବନ୍ଦୀ କରିବା ଆମ ଦେଶର କଣ ପରମ୍ପରା ବିରୋଧୀ। ତାଙ୍କର ବାଚଳକୁ ବରଂ କ୍ଷମା କରିଦେବା। ତାଙ୍କର ସେ ଯୋଉ କଥା କହିଛନ୍ତି, ତାଙ୍କ କଥାକୁ ଆମେ କଣ କରିବା? କ୍ଷମା କରିଦେବା ଉଚିତ। ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ। ସେଠୁ ଦୂତଙ୍କୁ ରାଜା ପୁରୁ ରାଜା କହୁଛନ୍ତି, ତମେ ଯାଅ, ତମ ରାଜାକୁ କହିଦେବ ଆଲେକ୍ଜାଣ୍ଡରଙ୍କୁ, ତୁମେ ଯୁଦ୍ଧ ପାଇଁ ଏଥରକ ପ୍ରସ୍ତୁତ ହୋଇଯାଅ। ଦୂତ, ମୁଁ ତେବେ ଫେରି ଯାଉଛି। ଦୂତ ସେଠୁ ରାଜାକୁ କହୁଛନ୍ତି, ମୁଁ ତେବେ ଏଠାରୁ ଫେରି ଯାଉଛି। ପୁରୁ ସେଠୁ କହୁଥିଲେ, ରାଜା ପୁରୁ କହୁଛନ୍ତି, ହଁ ହଁ, ତୁମକୁ ଫେରି ଯିବାକୁ ହେବ। ତୁମ ସମ୍ରାଟକୁ ଯାଇ କହିଦିଅ, ତୁମେ ଆଲେକ୍ଜାଣ୍ଡରକୁ ଯାଇ କହିଦିଅ, ଏପରି ଅପମାନଜନକ ପ୍ରସ୍ତାବ ଆମ ପକ୍ଷେ କଦାପି ଗ୍ରହଣୀୟ ନୁହେଁ। ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ। ଦୂତ ଫେରିଗଲା। ସେନାପତି ଚାଲିଗଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ। ଦୂତ ତାଙ୍କ ରାଜ୍ୟକୁ ଫେରିଗଲା। ଯେତେବେଳେ ସେନାପତି ଚାଲିଗଲେ କୋଉଠି? ମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ଚାଲିଗଲେ। ଏବେ ଚତୁର୍ଥ ଦୃଶ୍ୟରେ ଦେଖିବା କଣ ହେଲା ପିଲାମାନେ। ଦୁଇ ଦେଶର ସୈନିକ ମଧ୍ୟରେ କଣ ହେଇଗଲା? ଆରମ୍ଭ ହେଇଗଲା ଯୁଦ୍ଧ। ଶିବିର ଆଗରେ ଆଲେକ୍ଜାଣ୍ଡର ଓ ତାଙ୍କ ସେନାପତି ସେଲୁକସ୍ ଠିଆ ହୋଇ ଯୁଦ୍ଧର ଗତିବିଧି ଲକ୍ଷ୍ୟ କରୁଥାନ୍ତି। ଦୂରରୁ ଯୁଦ୍ଧର କୋଳାହଳ ଶୁଣାଯାଉଛି। ଦୂରରୁ କଣ ହଉଛି? ଯୁଦ୍ଧର କୋଳାହଳ ଶୁଭିବାକୁ ଲାଗୁଛି। ଆଲେକ୍ଜାଣ୍ଡର ରାଜା ସେଠୁ ଆଲେକ୍ଜାଣ୍ଡର କହୁଛନ୍ତି, ଦେଖୁଛ ଦେଖୁଛ ସେଲୁକସ୍ ପୁରୁ ରାଜାଙ୍କର ବୀରତ୍ୱ। ଗୋଟିଏ କ୍ଷୁଦ୍ର ରାଜ୍ୟର ରାଜା ହେଲେ ମଧ୍ୟ ସାହସିକତା କୌଶଳର ସହିତ ସେ କିପରି ସୈନ୍ୟ ଚାଳନା କରୁଛନ୍ତି। ଦକ୍ଷିଣ ପାର୍ଶ୍ୱରେ ଥିବା ଆମ ଘେରକୁ ଭେଦ କରି କିଭଳି ବୀର ଦର୍ପରେ ସେ ସୈନ୍ୟମାନଙ୍କ ଆଡ଼କୁ ମାଡ଼ି ଆସୁଛନ୍ତି ଓ ଲଢୁଆ ହାତୀମାନଙ୍କ ପାଦରେ ଆମ ସୈନ୍ୟମାନେ କିପରି ଦଳି ହୋଇଯାଉଛନ୍ତି। କିଏ କହୁଛନ୍ତି କଥା? ଆଲେକ୍ଜାଣ୍ଡର କହୁଛନ୍ତି ତାଙ୍କ ସେନାପତି ସେଲୁକସ୍। ସେଲୁକସ୍ ସେଠୁ ଉତ୍ତର ଦେଉଛନ୍ତି, ତାହା ହିଁ ତ ଦେଖୁଛି ସମ୍ରାଟ, ତାହା ହିଁ ତ ଦେଖୁଛି ମୁଁ ରାଜା। ପୁରୁଙ୍କ ପାଖରେ ବୋଧେ ଆମ ପରାଜୟ ସ୍ୱୀକାର କରିବାକୁ ପଡିବ। ପୁରୁଙ୍କ ପାଖରେ ବୋଧେ ଆମେ ମାନେ ଆମର ଆତ୍ମସମର୍ପଣ କରିବାକୁ ପଡିବ। ଆଲେକ୍ଜାଣ୍ଡର କହୁଛନ୍ତି, ଚିତ୍କାର କଲେ, ନା ନା, ସେ କଥା ହୋଇପାରିବ ନାହିଁ। ଆମକୁ କିଛି ଗୋଟେ କୌଶଳ ଅବଲମ୍ବନ କରିବାକୁ ହେବ। ସେଲୁକସ୍ ସେଠୁ ଉତ୍ତର ଦେଉଛନ୍ତି ତାଙ୍କ ସେନାପତି, କି କୌଶଳ ସମ୍ରାଟ? କି ସମ୍ରାଟ ମାନେ କଣ? ରାଜା। କି କୌଶଳ ରାଜା? ରାଜା ସେଠୁ କହୁଛନ୍ତି ଆଲେକ୍ଜାଣ୍ଡର, କାଳ ବିଳମ୍ବ ନ କରି ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଅ, ସେମାନେ ଏଥର ଶତ୍ରୁ ପକ୍ଷର ହାତୀମାନଙ୍କ ଉପରକୁ ତୀର ବର୍ଷା ପ୍ରୟୋଗ କରନ୍ତୁ। ତାହେଲେ ହାତୀମାନେ କ୍ଷତ ବିକ୍ଷତ ହୋଇ ପଛଘୁଞ୍ଚା ଦେଇ ପଳାୟନ କରିବେ। ପଳାୟନ କରିଲା ବେଳେ ନିଜ ପକ୍ଷର ସୈନ୍ୟମାନଙ୍କୁ ହିଁ ଦଳି ଚକଟିକି ଯିବେ। ତାହେଲେ ଭାରତୀୟ ସୈନ୍ୟମାନେ ଆଉ ଆଗେଇ ପାରିବେ ନାହିଁ। ସୈନ୍ୟମାନେ ଆଉ ଆଗେଇ ପାରିବେ ନାହିଁ। ଯୁଦ୍ଧରେ ଜୟ କରିବା ହେଉଛି କଣ ଆମ ପକ୍ଷେ ସହଜ ହେବ। ସେଠୁ ସେଲୁକସ୍ କହୁଛନ୍ତି ରାଜାଙ୍କୁ, କିନ୍ତୁ ସମ୍ରାଟ, ଅସ୍ତ୍ରହୀନ ପଶୁମାନଙ୍କ ଉପରେ ତୀର ବର୍ଷା ପ୍ରୟୋଗ କଲେ ଯୁଦ୍ଧ ନୀତିର କଣ ଅଟେ? ବିରୁଦ୍ଧ ଅଟେ। ଆମେ ଯୋଉ ମାନେ ଅସ୍ତ୍ରହୀନ ଯୋଉ ପଶୁ ପକ୍ଷୀ ପଶୁମାନେ ଆମ ଉପରେ ଆକ୍ରମଣ କରିପାରିବେ, ତାଙ୍କ ଉପରେ ଯଦି ଆମେ ତୀର ବର୍ଷା ପ୍ରୟୋଗ କରିବା, ଏଇଟା ଆମ ଯୁଦ୍ଧର ନିୟମ ନୁହେଁ। ଏଇଟା କଣ ଗୋଟେ ବିରୁଦ୍ଧ ଅଟେ। ସେଠୁ ଆଲେକ୍ଜାଣ୍ଡର କହୁଛନ୍ତି ଉତ୍ତେଜିତ ହୋଇ, ନୀତି ନିୟମ ଆଦର୍ଶ ନୀତି ଭାରତୀୟ ସୈନ୍ୟମାନଙ୍କୁ ସାଜେ, ଆମକୁ ନୁହେଁ। ଆମର ଲକ୍ଷ୍ୟ ଯେକୌଣସି ଉପାୟରେ, ଯେକୌଣସି ପନ୍ଥାରେ ଯୁଦ୍ଧ କରିବା ଆଉ ଆମେ ଜୟ କରିବା। ତୁମେ ଯାଅ ସେନାପତି, ବିଳମ୍ବ କଲେ ଆମର ବିଜୟ ଆଶା ଧୂଳିସାତ ହେଇଯିବ। ମୋର ଆଦେଶ କାର୍ଯ୍ୟକାରୀ କର। ସେଲୁକସ୍ ଦ୍ରୁତ ଗତିରେ ଚାଲିଗଲେ, ଜୋରରେ ଚାଲିଗଲେ। ଆଲେକ୍ଜାଣ୍ଡର ବିଚଳିତ ଭାବରେ ଶିବିର ଆଗରେ କେବଳ ପଦଚାଳନା କରିବାକୁ ଲାଗିଲେ। ଦୂରରୁ ଖାଲି ଶୁଭୁଥାଏ, ଜୟ ମହାରାଜ ପୁରୁଙ୍କର ଜୟ। ଆଲେକ୍ଜାଣ୍ଡର ଦୁଇ କାନକୁ ଦୁଇ ହାତରେ ଚାପି ଧରି, ନା ନା, ଏ ଜୟଧ୍ୱନି ମୁଁ ସହିପାରିବି ନାହିଁ। ଏହା ମୋ ପାଇଁ ଅସହ୍ୟ ହୋଇପଡ଼ିବ। ଦୂରରେ କୋଳାହଳ ବଢିଗଲା। କ୍ରମେ କ୍ରମେ ପୁରୁରାଜାଙ୍କର ଜୟଧ୍ୱନି ନୀରବ ହୋଇ ଆସିଲା। ଏତିକି ବେଳେ ଫେରି ଆସିଲେ ସେଲୁକସ୍, ତାଙ୍କ ସେନାପତି ଫେରି ଆସିଲେ। ସେଲୁକସ୍ ଆସି ରାଜାଙ୍କୁ କହିଲେ ଖୁସିର ସହ, ସମ୍ରାଟ ସମ୍ରାଟ, ରାଜା ରାଜା, ଖୁସି ଆମର। ଆଲେକ୍ଜାଣ୍ଡର କହୁଛନ୍ତି, ସମ୍ବାଦ କଣ ସେଲୁକସ୍? କି ସମ୍ବାଦ ଆଣିଛ? ସେଲୁକସ୍ ସେଠୁ ତାଙ୍କ ସେନାପତି ଉତ୍ତର ଦେଉଛନ୍ତି, ଆପଣଙ୍କ ନିର୍ଦ୍ଦେଶ ଠିକ ଭାବରେ କାର୍ଯ୍ୟକାରୀ ହୋଇଛି। ଭାରତୀୟ ସୈନ୍ୟବାହିନୀର ହାତୀମାନଙ୍କ ଉପରକୁ ଅସ୍ତ୍ର ପ୍ରୟୋଗ କରିବା ଫଳରେ ସେମାନଙ୍କର କ୍ଷତ ବିକ୍ଷତ ହୋଇ ପୃଷ୍ଠଭଙ୍ଗ ଦେଇ ପଳାୟନ ଯାଇଛନ୍ତି। ଗଲାବେଳେ ତାଙ୍କର ନିଜ ପକ୍ଷର ସୈନ୍ୟମାନଙ୍କୁ କଣ କରିଛନ୍ତି? ଦଳ ଚକଟି ଦେଇ ଯାଇଛନ୍ତି। ଯୁଦ୍ଧ କ୍ଷେତ୍ରରେ ପୁରୁରାଜ ବର୍ତ୍ତମାନ କଣ ହେଇଛନ୍ତି? ଶକ୍ତିହୀନ ହୋଇପଡ଼ିଛନ୍ତି ଆଉ ଏକାକୀ ମଧ୍ୟ ହୋଇପଡ଼ିଛନ୍ତି। ଆଦେଶ କଲେ ଆପଣଙ୍କୁ ଆପଣଙ୍କ ପାଖରେ ଆଣି ତାକୁ ହାଜର କରାଇବେ। ଆଲେକ୍ଜାଣ୍ଡର ସେଠୁ କହୁଛନ୍ତି, ରାଜା ଆଲେକ୍ଜାଣ୍ଡର ସେଠୁ ତାକୁ ସେଲୁକସକୁ କହୁଛନ୍ତି, ତାଙ୍କ ସେନାପତି, ସାବାସ ସାବାସ ସେନାପତି, ଆମର ତେବେ ଜୟ ହୋଇଛି। ତୁମେ ଏବେ ଯାଇ ପୁରୁଙ୍କୁ ମୋ ସମ୍ମୁଖକୁ ନେଇ ଆସ। ସେନାପତି ଚାଲି ଯାଉଥିଲେ। ହଁ ଶୁଣ, ପୁରୁ ରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ। ସେ ଯେତେବେଳେ ଗୋଟେ ରାଜା, ତାଙ୍କୁ କେବେ ବନ୍ଦୀ କରିକି ଆଣିବ ନାହିଁ। ପରାଜିତ ହେଲେ ସେ ଜଣେ ହେଉଛନ୍ତି କଣ? ଦେଶପ୍ରେମୀ ବୀର, ଯେ ଦେଶକୁ ଭଲ ପାଏ ହେଲା, ତାକୁ କଣ କୁହାଯାଏ? ବୀର ବୋଲି କୁହାଯାଏ। ତାଙ୍କୁ ସମ୍ମାନ ସହିତ ଶିବିରକୁ ନେଇ ଆସ। ସେନାପତି ଚାଲିଗଲେ। କାହାର ସେନାପତି? ଆଲେକ୍ଜାଣ୍ଡରଙ୍କ ସେନାପତି ସେଲୁକସ୍ ସେଠାରୁ ଚାଲିଗଲେ। ଶେଷ ଦୃଶ୍ୟରେ ଦେଖିବା କଣ ହେଇଛି ନା, ଶିବିର ମଧ୍ୟରେ ଗୋଟିଏ ଆସନ ଉପରେ ବସିଛନ୍ତି କିଏ? ଆଲେକ୍ଜାଣ୍ଡର ବସିଛନ୍ତି। ତାଙ୍କର ଦୁଇ ପାଖରେ ହେଉଛନ୍ତି ଦୁଇ ଜଣ ପ୍ରହରୀ। ଏହି ସମୟରେ ସେଲୁକସ୍ ସାଙ୍ଗରେ ପ୍ରବେଶ କଲେ ରାଜା ପୁରୁ। ଆଲେକ୍ଜାଣ୍ଡର ସେଠୁ କହୁଛନ୍ତି, ରାଜା ଆଲେକ୍ଜାଣ୍ଡର, ପୁରୁ ରାଜା, ଯୁଦ୍ଧ ପୂର୍ବରୁ ଆତ୍ମସମର୍ପଣ କରିବାକୁ ମୁଁ ଦୂତ ହାତରେ ତମ ପାଖକୁ ଖବର ପଠାଇଥିଲି। ଆପଣ ମୋ ପ୍ରସ୍ତାବ ଗ୍ରହଣ ନ କରି ଦୂତକୁ କଣ କରିଥିଲେ? ଫେରାଇ ଦେଇଥିଲେ। କିନ୍ତୁ ଆଜି ଆପଣ ପରାଜିତ ମୋ ସମ୍ମୁଖରେ। ପୁରୁ ରାଜା ସେଠୁ କହୁଛନ୍ତି, ପରାଜୟକୁ ମୁଁ ସ୍ୱୀକାର କରୁଛି। ଆଲେକ୍ଜାଣ୍ଡର ରାଜା କହୁଛନ୍ତି, ଏବେ କୁହନ୍ତୁ, ମୋ ଠାରୁ ଆପଣ କି ପ୍ରକାର ବ୍ୟବହାର ଆଶା କରୁଛନ୍ତି, କି ପ୍ରକାର ବ୍ୟବହାର ଆଶା କରୁଛନ୍ତି? ପୁରୁ କହୁଛନ୍ତି, ରାଜା ପୁରୁ କହୁଛନ୍ତି, ମୁଁ ପରାଜିତ ହେଲେ ମଧ୍ୟ ମୁଁ ଗୋଟେ ସ୍ୱାଧୀନ ରାଜ୍ୟର କଣ ନରପତି ରାଜା। ତେଣୁ ମୁଁ ଚାହେଁ ରାଜୋଚିତ ବ୍ୟବହାର, ମାନେ ଭଲ ବ୍ୟବହାର ଚାହେଁ ତୁମ ପାଖରୁ। ଆଲେକ୍ଜାଣ୍ଡର କହୁଛନ୍ତି, ଅର୍ଥାତ୍? ପୁରୁ ରାଜା ସେଠୁ କହୁଛନ୍ତି, ଜଣେ ରାଜା ଆଉ ଜଣେ ରାଜା ପ୍ରତି କି ପ୍ରକାର ବ୍ୟବହାର ଆଚରଣ କରିବ ବା ପ୍ରଦର୍ଶନ କରିବା ଉଚିତ, ମୁଁ ଆପଣଙ୍କଠାରୁ ସେଇଭଳି ଆଶା ବା ବ୍ୟବହାର ଆଚରଣ କରିବାକୁ ଚାହୁଁଛି ବା ଆଶା କରେ। ଆଲେକ୍ଜାଣ୍ଡର ରାଜା ସେଠୁ କହୁଛନ୍ତି ନିଜ ଆସନରୁ ଉଠି ପଡ଼ି, ଧନ୍ୟ ଧନ୍ୟ ପୁରୁରାଜ, ଆପଣ ପ୍ରକୃତରେ ହେଉଛନ୍ତି ଜଣେ ଭାରତ ମାଟିର ବୀର ସନ୍ତାନ। ଆଜି ମୁଁ ଅନୁଭବ କରୁଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଭାରତବର୍ଷ ପ୍ରକୃତରେ ବୀରମାନଙ୍କର ଲୀଳାଭୂମି। ପରାଜିତ ହେଲେ ମଧ୍ୟ ଆପଣଙ୍କର ମନୋବଳ କଣ ଦୃଢ। ଆପଣ ଆଜିଠାରୁ ହେଲେ କଣ ମୋର ବନ୍ଧୁ ବା ସାଙ୍ଗ। ଏହାପରେ ସେଲୁକସ୍ ଆଡ଼କୁ ଚାହିଁ ସେଲୁକସକୁ କହିଲେ, ସେଲୁକସ୍ ସେଠୁ ସମ୍ରାଟକୁ କହିଲେ, ରାଜା ଆଲେକ୍ଜାଣ୍ଡର ସେଠୁ କହୁଛନ୍ତି, ମୋର ବନ୍ଧୁ ପୁରୁଙ୍କୁ ରାଜ୍ୟକୁ ଫେରାଇ ଦିଅ, ସମ୍ମାନ ସହିତ ତାଙ୍କୁ ନେଇ ଶିବିରରେ ପହଞ୍ଚାଇ ଦିଅ। ପୁରୁ ରାଜା କହୁଛନ୍ତି, ମହାବୀର ଆଲେକ୍ଜାଣ୍ଡର କଣ ମୋ ପ୍ରତି ଦୟା କରୁଛନ୍ତି? ଆଲେକ୍ଜାଣ୍ଡର କହୁଛନ୍ତି, ନା ନା ପୁରୁରାଜ, ଆପଣଙ୍କର ସେଭଳି ଭାବନ୍ତୁ ନାହିଁ, ମୋତେ ଆଉ ଲଜ୍ଜା ଦିଅନ୍ତୁ ନାହିଁ। ମୁଁ ମୋର ଗର୍ବ ଅହଙ୍କାରର ଉତ୍ତର ପାଇସାରିଛି। ସେଲୁକସ୍ ସେଠୁ କହୁଛନ୍ତି, ଏ କଣ କହୁଛନ୍ତି ସମ୍ରାଟ, ଏ କଣ କହୁଛନ୍ତି ରାଜା? ସମଗ୍ର ହିନ୍ଦୁସ୍ତାନ ଉପରେ ଜୟ ପତାକା ଉଡାଇବା ହେଉଛି କଣ ଆମର ଇଚ୍ଛା। ସେଠୁ ଆଲେକ୍ଜାଣ୍ଡର କହୁଛନ୍ତି, ସେଇ ଇଚ୍ଛାକୁ ପରିତ୍ୟାଗ କର ସେନାପତି। ଏଇ ବୀରଭୂମିରେ ଆଉ ପାଦ ହେଲେ ଅଗ୍ରସର ହେବା ଆମ ପକ୍ଷେ ଉଚିତ ହେବ ନାହିଁ। ଆମେ ଏବେ ଫେରିଯିବା ଆମ ଦେଶକୁ। ଯାଆନ୍ତୁ ବନ୍ଧୁ ପୁରୁରାଜ। ଆଲେକ୍ଜାଣ୍ଡର କହୁଛନ୍ତି, ତମେ ଏବେ ତମ ରାଜ୍ୟକୁ ଫେରିଯାଅ ପୁରୁରାଜ। ଆପଣ ନିଜର ବୀରତ୍ୱ, ସାହସିକତାଟା, ଦେଶଭକ୍ତି ପାଇଁ କାଳେ କାଳେ ସ୍ମରଣୀୟ ହୋଇ ରହିବେ ମୋ ପାଖରେ। ଆପଣଙ୍କ ନିକଟରେ ମୁଁ ମୋର ଶ୍ରଦ୍ଧା ସମ୍ମାନ ଜଣାଉଛି। ୟା ପରେ ମଞ୍ଚ କଣ ହେଇଗଲା? ଅନ୍ଧାର। ନାଟକଟା ଶେଷ ହୋଇଗଲା। ଏବେ କିଛି ପିଲାମାନେ କଠିନ ଶବ୍ଦ ଲେଖିଦଉଛି। ଅଭ୍ୟନ୍ତର ମାନେ ଭିତରେ, ପଦାଚାରଣ ମାନେ ପାଦରେ, ବୁଲିବାକୁ ଯାଅ କଣ ବୁଲିବା, ସ୍ୱୀକାର ମାନେ ମାନିବା, ଉତ୍ସର୍ଗ, ଉତ୍ସର୍ଗ ମାନେ କଣ? ଉତ୍ସର୍ଗ ମାନେ କଣ? ତ୍ୟାଗ। ଧୂଳିସାତ, ମାଟିରେ ମିଶିଯିବା। ଧୂଳିସାତ ମାନେ ମାଟିରେ ମିଶିଯିବା। ପୃଷ୍ଠଭଙ୍ଗ, ପୃଷ୍ଠ ଭଙ୍ଗ ମାନେ ପଛ ଘୁଞ୍ଚା ଦେବା, ପଛ ଘୁଞ୍ଚା ଦେବା। ଲେଖିଦେବା ପିଲାମାନେ। ଏବେ ପୋଷ୍ଟର ପକେଇବା। ବର୍ତ୍ତମାନ ପିଲାମାନେ ତୁମର ରହୁଛି, ନେକ୍ସଟ